ମହାମାରୀ ସାରା ବିଶ୍ୱକୁ ଦୋହଲାଇ ଦେଇଛି। ଏହି ମହାମାରୀ ରୋଗରୁ ଭାରତ ଦେଶ ମଧ୍ୟ ନିସ୍ତାର ପାଇନି। ଦେଶରେ କରୋନା ମହାମାରୀ ଯୋଗୁଁ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବା ବେଳେ ଧନ ସମ୍ପତ୍ତି, ଶିକ୍ଷା ବ୍ୟବସ୍ଥା ଗତ 2 ବର୍ଷ ହେଲା ଅଚଳ ହୋଇପଡ଼ିଥିଲା। କୋଭିଡ କଟକଣା ଯୋଗୁଁ ସ୍କୁଲ ପିଲାଏ ଗତ 2 ବର୍ଷ ହେଲା ସ୍କୁଲକୁ ଆସୁନଥିଲେ। ସ୍କୁଲ ଛାତ୍ରଛାତ୍ରୀମାନେ ଘରେ ରହି ଅନଲାଇନ୍ ମାଧ୍ୟମରେ ପାଠ ପଢ଼ିବାକୁ ସରକାରଙ୍କ ନିର୍ଦ୍ଦେଶ ଥିବାବେଳେ ସମସ୍ତ ଅଞ୍ଚଳକୁ ନେଟୱାର୍କ ଉପଲବ୍ଧ ନଥିବାରୁ ସର୍ବାଧିକ ଛାତ୍ରଛାତ୍ରୀ ଅନଲାଇନ୍ ଶିକ୍ଷା ଗ୍ରହଣରୁ ବଞ୍ଚିତ ହୋଇଥିଲେ। ଯେଉଁ ଛାତ୍ରଛାତ୍ରୀମାନେ ଅଫଲାଇନ୍ରେ ଘରେ ରହି 2 ବର୍ଷ ହେଲା ପାଠ ପଢ଼ୁଥିଲେ, ସେମାନେ ଯାକି ସୁଚାରୁ ରୂପେ ପଢ଼ିପାରୁନଥିଲେ। ହେଲେ ସରକାରଙ୍କ ପକ୍ଷରୁ ସ୍କୁଲ ଖୋଲିବା ପରେ ପାଠପଢ଼ା ଆରମ୍ଭ ହୋଇଛି। ହେଲେ ଶିକ୍ଷା ବିଭାଗ ପକ୍ଷରୁ କେମିତି 6 ବର୍ଷରୁ 14 ବର୍ଷର ପିଲାମାନେ ସବୁ ଆସି ପାଠ ପଢ଼ିବେ, ସେ ନେଇ ସମ୍ବଲପୁର ଜିଲ୍ଲା ଶିକ୍ଷା ବିଭାଗଙ୍କ ନିର୍ଦ୍ଦେଶ କ୍ରମେ ରେଢ଼ାଖୋଲ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରୁ ଏକ ଶିକ୍ଷା ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଏହି ସଚେତନତା ରଥ ରେଢ଼ାଖୋଲ ସହର ଓ ବ୍ଲକ ଅଞ୍ଚଳରେ ଗ୍ରାମମାନଙ୍କରେ 3 ଦିନ ଧରି ପରିକ୍ରମା କରିବା ସହ ଅଭିଭାବକ, ଛାତ୍ରଛାତ୍ରୀ ଓ ଲୋକଙ୍କୁ ସଚେତନ କରାଇ କିପରି 6ରୁ 14 ବର୍ଷର ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସି ଶିକ୍ଷା ଗ୍ରହଣ କରିବେ, ସେ ଉପରେ ଶିକ୍ଷା ବିଭାଗ ପକ୍ଷରୁ ସଚେତନ କରାଯାଇଛି। ବିଇଓଙ୍କ କାର୍ଯ୍ୟାଳୟରୁ ବାହାରିଥିବା ଏହି ସଚେତନତା ରଥକୁ ବ୍ଲକ ଶିକ୍ଷା ଅଧିକାରୀ ବିଜୟ କୁମାର ପାତ୍ର, ଏବିଓ ଚନ୍ଦ୍ରମଣି ପ୍ରଧାନ ପ୍ରମୁଖ ଯୋଗଦେଇ ସଚେତନତା ରଥର ଶୁଭାରମ୍ଭ କରିଥିଲେ। ତେବେ ଏହି ସଚେତନତା ରଥର ଶୁଭାରମ୍ଭର ସମୟରେ ଅନେକ ଛାତ୍ରଛାତ୍ରୀ, ଶିକ୍ଷକ, କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।